ଲୋକ କହନ୍ତି ମୁଁ ଦାନ କରୁଛି, ମୁଁ ପୁଣ୍ୟ କରୁଛି, ମୁଁ ଏତେ ପର୍ବପର୍ବାଣି ପାଳନ କରୁଛି, ମୁଁ ଏତେ ପୂଜା ପାଠ କରୁଛି, ମୁଁ ମନ୍ଦିର ଯାଉଛି, ମସଜିଦ୍ ଯାଉଛି, ଗିର୍ଜା ଯାଉଛି, ଚର୍ଚ୍ଚ ଯାଉଛି, ସବୁ କାମ କରୁଛି, କିନ୍ତୁ ଫଳ ମୋତେ ମିଳୁନି କାହିଁକି? ଏଇ କଥାଟି ମଣିଷ କହିବା ଭିତରେ ଅଭିଯୋଗ ଥାଏ, ମୁଁ ଏତେ ପୁଣ୍ୟ କାମ କରୁଛି ଅଥଚ ମୋତେ ସୁଫଳ ମିଳୁନି। ଏହା ପଛର କାରଣଟି ଅତି ସହଜ ଆଉ ସରଳ। ବନ୍ଧୁ, ଦାନ କରାଯାଏ, ମଣିଷ ଦାନ ଦିଏ। ଦାନ ଦେଲା ପରେ ତା ଭିତରେ ଯେଉଁ ଅହଙ୍କାର ଟିକକ ବଢ଼ିଯାଏ, ମୁଁ ଦାନ କରୁଛି, ଏଇ କଥାଟି ତାକୁ ହଇରାଣରେ ପକାଇଦିଏ। ମୁଁ ଦାନ କରୁଛି ଏ ଭାବନାଟାକୁ ଆମେ ଛାଡ଼ିଦେବା। ମୁଁ ଦାନ କରୁନି, ମୁଁ ଦାନର ମାଧ୍ୟମ। ମୁଁ ମାଲିକ ନୁହେଁ, ମୁଁ ହେଉଛି ମାଧ୍ୟମ। ଯିଏ ଦାନ ଦିଏ ସେ ମାଲିକ ନ ହେଇକରି ଦାନ ଦେଉ। କାରଣ ଦାନୀ ତ ଏକ ଅଛନ୍ତି, ପରମାତ୍ମା, ପରମବ୍ରହ୍ମ, ଭଗବାନ। ବିନା କାରଣରେ ସେ ଅନେକ କୃପା ଅଜାଡ଼ି ଦେଇଛନ୍ତି ଆମ ଉପରେ। ଏ ମାଟି, ପାଣି, ପବନ, ଗଛ, ଲତା ଯାହା କିଛି, ତାହା ତ ସବୁ ଈଶ୍ୱରଙ୍କ ଦାନ। ସେ ଦାନ କରୁଛନ୍ତି, ସେ କ'ଣ କେବେ ନିଜକୁ ଦାନୀ ବୋଲି ସାବ୍ୟସ୍ତ କରୁଛନ୍ତି କି ନା? ଯଦି ଆମେ ଆମ ପାଖରେ ଥିବା ସମ୍ପତ୍ତି, ଧନ, ଯାହା ଯାହା ଆମକୁ ଭଗବାନ ଦେଇଛନ୍ତି ଆମେ ରଖିଛେ, ଆଉ ତାକୁ ଯଦି ଦାନ କରୁଛେ, ମୁଁ ଦାନୀ ଏ ଭାବନାଟା ନ ରଖି ଦାନ କଲେ ଦାନର ପୁଣ୍ୟଫଳ ମିଳିଯାଏ। ଛୋଟିଆ କାହାଣୀଟିଏ। ଥରେ ଜଣେ ସେଠ ଥିଲେ। ସେ ବିଚାର କଲେ ଲୋକମାନଙ୍କୁ ଦାନ କରିବି, ଆଉ ଏକୁଟିଆ ଲୋକ ତ, ଏତେ ଧନ ସମ୍ପତ୍ତି ଆଣି କେମିତି ଦାନ କରିବି? ନା, ତାଙ୍କର ସବୁଠାରୁ ଜଣେ ବିଶ୍ୱସ୍ତ ଲୋକକୁ ଡାକିଲେ। ସେ ଗାଁର, ସେ କାମଧାମ କରେ, ପରିଶ୍ରମ କରେ ଏବଂ ବିଶ୍ୱସ୍ତ, ଠକିବ ନାହିଁ ଲୋକ। ଏକଥା ଜାଣି ମାଲିକ ତାକୁ ଡାକିଲେ, ଭାଇ ଆସେ, ତୋର ସାହାଯ୍ୟରେ ମୁଁ କିଛି ଦାନ ଧର୍ମ କରିବି, ତୁ ସାହାଯ୍ୟ କର। ନା, ଠିକ୍ ଅଛି। ସେହିଦିନ ଗାଁରେ 3000 ଲୋକଙ୍କ ସକାଶେ ଖାଇବା ପିଇବାର ଯୋଜନା କରାଗଲା। ଆଉ ଏତିକି ବେଳେ ଗାଁ ଲୋକଟି ଆସିଲା। ସବୁ ପରିଶ୍ରମ କରୁଥାଏ, ସଉଦା ଆଣିବା ଠାରୁ ଆରମ୍ଭ କରି ରୋଷେଇବାସ ବୁଝିବା ସହିତ ତା ସହିତ ଲୋକ କେମିତି ଆସିବେ, କେମିତି ଖାଇବେ, କେମିତି ଯିବେ, ସୁଖରେ ଯିବେ, ସବୁ କଥାକୁ ଗୋଟି ଗୋଟି କରି ବୁଝିଲା। ଆଉ କାମ ବି ବହୁତ ବଢ଼ିଆ ସୁରୁଖୁରୁରେ ହେଇଗଲା। ଏଇ ଅବସ୍ଥାକୁ ଦେଖିଲା ପରେ ଲୋକଟି ଭାରି ଖୁସି ହେଇଗଲା। କହିଲା, ଯାହା ହଉ, ଯେତେ ଲୋକ ଆସିଛନ୍ତି ସମସ୍ତେ ବୁଝିଛନ୍ତି ମୁଁ ହେଉଛି ଦାନ କରିଛି। କାରଣ ଲୋକ ଦେଖୁଛନ୍ତି ମୁଁ ସଉଦା ଆଣିଛି, ମୁଁ ରୋଷେଇବାସ ପାଖରେ ଅଛି, ମୁଁ ପରିବା କଟାକଟି ବୁଝୁଛି, ଲୋକମାନଙ୍କର ସ୍ୱାଗତ ଅଭିଭାଷଣ ମୁଁ କରୁଛି, ଲୋକମାନେ ବିଦାୟ ନେଲାବେଳେ ମୁଁ ବି ଠିଆ ହେଇଛି, ସମସ୍ତଙ୍କୁ ସମ୍ବୋଧନ କରୁଛି, ସମ୍ବର୍ଦ୍ଧନା ଦେଉଛି। ଏସବୁ କଥାକୁ ବୁଝିଗଲା ପରେ ତା ପରଦିନ ସକାଳ ଯେତେବେଳେ ହେଇଛି, ଲୋକଟି ଗାଁ ସାରା କହିବାକୁ ଲାଗିଲା, କହିଲା ମୁଁ କାଲି 3000 ଲୋକଙ୍କୁ ଖାଇବାକୁ ଦେଇଛି, ମୁଁ କାଲି 3000 ଲୋକଙ୍କୁ ଖାଇବାକୁ ଦେଇଛି। ଏ କଥା ଲୋକମାନେ ଶୁଣିଲା ପରେ କହିଲେ, ତୁ ତ ଫକୀରଟା, ତୁ ତ କାଙ୍ଗାଳଟା, ତୋ ପାଖରେ ଧନ ନାହିଁ, ସମ୍ପତ୍ତି ନାହିଁ, ତୁ କେଉଁଠୁ 3000 ଲୋକଙ୍କୁ ଖାଇବାକୁ ଦେବୁ? ତୁ ତ 3000 ଲୋକଙ୍କ ପାଖରେ ଯାଇକି ହାତ ପାତିକିରି ମାଗିବା ଲୋକ, ତୁ କ'ଣ 3000 ଲୋକଙ୍କୁ ଖାଇବାକୁ ଦେଇଛୁ? ଲୋକମାନେ ସେହି ସମୟରେ ଏଇ ଲୋକଟାକୁ ପାଗଳ ବୋଲି କହୁଥିଲେ। ବନ୍ଧୁ, ପାଗଳ କାହିଁ କହିଲେ? କାରଣ ଲୋକମାନେ ଜାଣିଛନ୍ତି ୟାର ଦାନ ଦେବାର ସାମର୍ଥ୍ୟ ନାହିଁ, ସେ ଦାନ କ'ଣ ଦେବ? ଦାନ ଦେଇଛି ଧନୀ ଲୋକ, ଇଏ ମାଧ୍ୟମ ସାଜିଛି। ମାଧ୍ୟମ କେବେ ମାଲିକ ହେଇନଥାଏ। ଠିକ୍ ସେମିତି ଭଗବାନଙ୍କର ଯେଉଁ ଉପହାର ଆମ ପାଖରେ ଅଛି, ସେସବୁକୁ ଆମେ ଯଦି ଦାନ କଲାବେଳେ ମୁଁ ଦାନୀ ଏଇ ଭାବନା ନ ରଖି ଦାନ କରିବା, ତାହେଲେ ପୁଣ୍ୟଫଳ ତକ ଆମ ପାଣ୍ଠିକି ଆସିବ। ଦାନ କଲାବେଳେ ଯଦି ଭାବୁଥିବା ମୁଁ ଦାନ କରୁଛି, ତାହେଲେ ପାଣ୍ଠି ସବୁଯାକ ଅନ୍ୟ ଆଡ଼କୁ ପଳେଇବ। ମୁଁ ଦାନ କରୁଛି ଏହା ନ ରହୁ, ମୁଁ ହେଉଛି ଦାନର ମାଧ୍ୟମ, ମାଲିକ ଅନ୍ୟ ଜଣେ, ଏହି ଭାବନା ରହିଲେ ଦାନର ପୁଣ୍ୟଫଳ ଆମରି ପାଣ୍ଠିକି ହିଁ ଆସିଥାଏ।